ଆଜି ଏକତା ଫାଉଣ୍ଡେସନର ତାଙ୍କର ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ଆଜି ଦେଖିବାକୁ ମିଳିଲା କି କୋରାପୁଟ ଜିଲ୍ଲାର ଯେଉଁ ଲୋକାୟିତ କଳା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ, ତାଙ୍କର ଯାହା ବି ରହିଛି ପୂର୍ବପୁରୁଷରୁ ଯାହା ହଜି ଯାଉଥିଲା, ତାକୁ କେମିତି ପୁନର୍ଜୀବିତ କରାଯିବ ଏବଂ ଭବିଷ୍ୟତ ପିଢ଼ି ପାଇଁ କେମିତି ତାକୁ ଜୀବିତ ରଖାଯିବ, ତା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ଆଉ ମୁଁ ଆଜି ଆସି ଖୁସି ଲାଗିଲା କି ଏଇ ଏକତା ଫାଉଣ୍ଡେସନ ଦୀର୍ଘ 30 ବର୍ଷ ହେଲାଣି କୋରାପୁଟ ଜିଲ୍ଲାରେ କାମ କରି ଆସୁଛି। କୋରାପୁଟ ଜିଲ୍ଲା ସମେତ ପାଖାପାଖି 7 ଗୋଟି ଜିଲ୍ଲାରେ, ରାଜ୍ୟ ପଡ଼ୋଶୀ ରାଜ୍ୟରେ ମଧ୍ୟ ସେ କାମ କରୁଛି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସରକାର ମଧ୍ୟ ଏମାନଙ୍କୁ ସହଯୋଗ ଏବଂ ଏମାନଙ୍କ ପ୍ରତି ଦୃଷ୍ଟି ଦେବା ଦରକାର କି ଏମାନେ ଯେଉଁ ଭଳିଆ ଭାବରେ ଗ୍ରାଉଣ୍ଡ ଜିରୋ ଯାଇ କାମ କରୁଛନ୍ତି ଏବଂ ଗ୍ରାଉଣ୍ଡ ରିଏଲିଟିକୁ ଏମାନେ ଅଙ୍ଗେ ନିଭାଇବା ସହିତ ସେମାନେ କେମିତି ସାଧାରଣ ଲୋକ କେମିତି ଉପକୃତ ହେଇପାରିବେ ଏବଂ କେମିତି ଭବିଷ୍ୟତ ପିଢ଼ି ପାଇଁ ତାହା ଉପଯୋଗୀ ହେଇପାରିବ, ଏମାନେ ସେଥିପାଇଁ କାମ କରୁଛନ୍ତି। ଏ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଗ୍ରାଉଣ୍ଡ ଜିରୋରେ ଯାଇ କାମ କରୁଛନ୍ତି। ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ରହିଛି, ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ା ରହିଛି, ଯାହା ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ, ସେଗୁଡ଼ା କେମିତି ଇମ୍ପ୍ଲିମେଣ୍ଟେସନ ହେବ, ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଲୋକ କେମିତି ଲାଭବାନ ପାଇପାରିବେ, ତା ପାଇଁ ଏକତା ଗୋଟେ ବ୍ରିଜ୍ ଭଳିଆ କାମ କରୁଛି। ତେଣୁ ଏକତାକୁ ଆମେ ନିହାତି ଭାବରେ ଆସନ୍ତା ଦିନରେ ଯାହା ସରକାରୀ ବ୍ୟବସ୍ଥା ଦ୍ୱାରା ସହଯୋଗ ହେଇପାରିବ, ତାକୁ ପ୍ରତିଶ୍ରୁତି ଦେବା ସହିତ କେମିତି ସେମାନେ ଆଗକୁ ବଢ଼ିପାରିବେ ଆଉ ଆଗକୁ ଆହୁରି ଇନୋଭେଟିଭ ଟେକ୍ନିକରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ସହିତ ପ୍ରତ୍ୟେକ ଲୋକଙ୍କୁ କେମିତି ସେମାନେ ସରକାରୀ ବ୍ୟବସ୍ଥା ଉପରେ ଅବଗତ କରାଇବେ, ତା ପାଇଁ ମଧ୍ୟ ଆମେ ସେମାନଙ୍କ ସାଥିରେ ଆଲୋଚନା କରିଥିଲୁ। ତେଣୁ ଆମେ ଆଶା କରୁଛୁ ସରକାର ମଧ୍ୟ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଏମାନଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା।
ସାର୍, ଆପଣ କହିଲେ ଯେ ଜିଲ୍ଲାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ବର୍ତ୍ତମାନ ବିଲୁପ୍ତ ହେବା ଯାଉଛି, ଉଦ୍ବେଗ ପ୍ରକାଶ କଲେ। ଜଣେ ଜନପ୍ରତିନିଧି ଉପରେ କ'ଣ ଚାହିଁବେ ଭାବରେ?
ଦେଖନ୍ତୁ, ମୁଁ ଯେହେତୁ ଜଣେ ଆଦିବାସୀ, ନିଜେ ଜଣେ ଆଦିବାସୀ ହିସାବରେ ମୁଁ ମଧ୍ୟ ନିଜେ ଫିଲ୍ କରୁଛି କି ଭାଷା, ସଂସ୍କୃତି, ପରମ୍ପରା ଆମର ଯାହା ରହିଛି ପୂର୍ବଜମାନଙ୍କର, ତାହା ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲାଣି। ତେଣୁ ଏଥିପ୍ରତି ଯଦି ସରକାର ଗୁରୁତ୍ୱ ନ ଦିଅନ୍ତେ ଆଉ ସରକାର ଯଦି ସଚେତନ କରିବା ପାଇଁ ଆ ପାଇଁ ଏକ ଅଭିନବ ପ୍ରୟାସ ଯଦି ନ କରନ୍ତି, ତାହେଲେ ଧୀରେ ଧୀରେ ନିହାତି ଭାବରେ ଲୁଚିଯିବ। ଆଉ ଆଦିବାସୀମାନଙ୍କର ଭାଷା, ପରମ୍ପରା, ସେମାନଙ୍କ ଖାଦ୍ୟପେୟ, ତାହା ହିଁ ପରିଚୟ। ଆଉ ସେହା କହିବାକୁ ଗଲେ କୋରାପୁଟର ଗର୍ବ ଏବଂ ଗୌରବ ମଧ୍ୟ। ତେଣୁ ସରକାର ତ ବିଭିନ୍ନ ଉପାୟରେ ପରବ ହେଲା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ମଧ୍ୟ କିଛି ଜିନିଷ ଲୁଚି ଯାଉଛି, କିଛି ଜିନିଷ ହଜି ଯାଉଛି, ଯେଉଁ ଜିନିଷ ସାମ୍ନାକୁ ଆସିପାରୁନାହିଁ। ତେଣୁ ଆ ପାଇଁ ଏଭଳି ଯେମିତି ଏକତା ଅର୍ଗାନାଇଜେସନ ଗ୍ରାଉଣ୍ଡ ଜିରୋରେ ଯାଇ କାମ କରୁଛି ଏବଂ ଯାହା ରିଏଲିଟି ଖୋଜିବା ସହିତ କେମିତି ତାକୁ ପୁନର୍ଜୀବିତ କରାଯିବ, ତାର ଯେଉଁ ବାଟ ଖୋଜୁଛି, ଏହା ନିହାତି ଭାବରେ ସରକାର ମଧ୍ୟ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିବା ଦରକାର। ଯାହାଫଳରେ ଦୁଇ ଜଣଙ୍କର ସମନ୍ୱୟରେ, ଏକତା ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟରେ ଆଗକୁ ଆହୁରି ସୁବିଧାରେ ଗ୍ରାମାଞ୍ଚଳ ଯାଇ କାମ କରିବା ସହିତ ପ୍ରତ୍ୟେକ ଜିନିଷ ଜୀବିତ ହୋଇପାରିବ। ତେଣୁ ଆମେ ଚେଷ୍ଟା କରିବୁ ଜିଲ୍ଲା ପ୍ରଶାସନକୁ ଆ ବିଷୟରେ ଅବଗତ କରାଇବା ପାଇଁ ଏବଂ ଚେଷ୍ଟା। ତାପରେ ଆଉ ଗୋଟେ କଥା, ବିଶେଷ କଥା ହେଲା, ପ୍ରତ୍ୟେକ ଲୋକ ମଧ୍ୟ ସଚେତନ ହେବା ସହିତ ନିଜର ଦାୟିତ୍ୱ ଭାବିକରି ପ୍ରତ୍ୟେକ ଜିନିଷକୁ କାମ କରିବାର ଅଛି। ଆଉ ଆମେ କେବଳ ଯେ ନୋ ଡାଉଟ୍ ସରକାରଙ୍କୁ ଠେଲିଦେଲେ ହେବ ନାହିଁ। ସରକାର ମଧ୍ୟ ଯେତିକି ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ଏଭଳିଆ ଅର୍ଗାନାଇଜେସନକୁ ସହଯୋଗ କରି ଆହୁରି ଆଗକୁ ବଢ଼ିଲେ ଆହୁରି ସୁବିଧାରେ ସବୁ ଜିନିଷ ହେଇପାରିବ।